ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବିରାଟ କୋହଲି। ଏନେଇ ଟିମ୍ ମୁଖ୍ୟ ରାହୁଲ ଦ୍ରାବିଡ଼ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ବିରାଟ ମ୍ୟାଚ୍ ଖେଳିବେ ନାହିଁ ବୋଲି ରାହୁଲ କହିଛନ୍ତି। ସୂଚନାଥାଉ କି, ଆଫଗାନିସ୍ତାନ ବିପକ୍ଷରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଜାନୁଆରୀ 11 ତାରିଖରୁ ପ୍ରଥମ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ପଞ୍ଜାବର ମୋହାଲିଠାରେ ଏହା ଆୟୋଜିତ ହେବ। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି ଯେ ବିରାଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରୁ ଟିମ୍‌ରେ ଯୋଗ ଦେବେ, ଯାହା ବେଙ୍ଗାଲୁରୁ ଓ ଇନ୍ଦୋରରେ ଜାନୁଆରୀ 14 ଓ 17 ତାରିଖରେ ଖେଳାଯିବ। ଟି-20 କ୍ରିକେଟରେ ବର୍ଷେରୁ ଅଧିକ ସମୟ ଧରି ଦୂରେଇ ରହିଥିବାରୁ ବିରାଟ ଓ ରୋହିତ ଟି-20 ଫର୍ମାଟକୁ ଫେରିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ସୋମବାର ବିରାଟ ଓ ରୋହିତଙ୍କୁ ଟିମ୍‌ରେ ସାମିଲ କରାଯାଇଥିଲା। ରୋହିତ ଆଫଗାନିସ୍ତାନ ବିପକ୍ଷ ଟି-20ରେ କ୍ୟାପ୍ଟେନ୍ ହେବେ। ଜିତେଶ ଶର୍ମାଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବେ ଦଳରେ ରଖାଯାଇଛି। ସାମସନ୍ ଭଲ ଫର୍ମରେ ଅଛନ୍ତି ଏବଂ ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆରେ ଶତକୀୟ ଇନିଂସ ଖେଳିଥିଲେ। ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ପୁଣି ଥରେ ଟି-20 ଦଳରେ ସାମିଲ କରାଯାଇନାହିଁ। ଦକ୍ଷିଣ ଆଫ୍ରିକାର ଗୋଟିଏ ମାସର ଲମ୍ବା ଗସ୍ତ ପରେ ତାରକା ଦ୍ରୁତ ବୋଲର ଯଶପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦିଆଯାଇଛି। ଅର୍ଶଦୀପ ସିଂହ, ମୁକେଶ କୁମାର ଓ ଆଭେଶ ଖାନଙ୍କ ଉପରେ ଦ୍ରୁତ ବୋଲର ଆକ୍ରମଣ ଦାୟିତ୍ୱଭାର ରହିଛି। Bureau report, news today.